ଦିଲ୍ଲୀର ସୀମାରେ କୃଷି ଆଇନ ବିରୋଧରେ ପ୍ରଦର୍ଶନ ଜାରି ରହିଛି। ଶୁକ୍ରବାର ସିଂଘୁ ସୀମାରେ ବିରୋଧ କରୁଥିବା କୃଷକ ଏବଂ ସ୍ଥାନୀୟ ବାସିନ୍ଦା ବୋଲି ଦାବି କରୁଥିବା ବହୁ ଲୋକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠିଚାର୍ଜ କରିବା ସମୟରେ ଖଣ୍ଡାରେ ଆକ୍ରମଣ ହୋଇଛି। ଧାରଣାରେ ବସିଥିବା ଚାଷୀଙ୍କୁ ହଟାଇବାକୁ ଦାବି କରୁଥିବା ଲୋକମାନେ ସେମାନଙ୍କୁ ପଥର ଫିଙ୍ଗି ଚାଷୀଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିଚାର୍ଜ ଏବଂ ଲୁହାବୁହା ଗ୍ୟାସ୍ ବ୍ୟବହାର କରୁଛି। ସ୍ଥାନୀୟ ବୋଲି ଦାବି କରୁଥିବା ଏକ ଗୋଷ୍ଠୀ ଉକ୍ତ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରି ସିଂଘୁ ସୀମାକୁ ଶୀଘ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଅଧିକାରୀମାନେ କହିଛନ୍ତି ଯେ ସିଂଘୁ ସୀମା ପ୍ରଦର୍ଶନୀ ସ୍ଥାନରେ କୃଷକ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଂଘର୍ଷ ବେଳେ ଦିଲ୍ଲୀ ପୋଲିସ ଦାୟିତ୍ୱରେ ଥିବା ଆଲିପୁର ଥାନା ପ୍ରଭାରୀଙ୍କ ଉପରେ ଖଣ୍ଡା ଦ୍ୱାରା ଆକ୍ରମଣ କରାଯାଇଥିଲା। ଯେତେବେଳେ ଏସ୍ଏଚ୍ଓ ନରେଲା ପଥରରେ ଆହତ ହୋଇଥିଲେ, ପୋଲିସ ଆହତମାନଙ୍କୁ ଡାକ୍ତରଖାନାକୁ ନେଇଛି। ଏଥିସହ ଏହି ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। କ'ଣ ରହିବ କୃଷକଙ୍କ ଆଗାମୀ ରଣନୀତି, ସେ ନେଇ ଦିଲ୍ଲୀ ଗାଜିପୁର ସୀମାରେ ବସିଛି ଚାଷୀଙ୍କ ମହାପଞ୍ଚାୟତ। ବିଶେଷ କରି 26 ଜାନୁଆରୀରେ ଚାଷୀଙ୍କ ଟ୍ରାକ୍ଟର ରାଲି ପରେ ବ୍ୟାକଫୁଟ୍ରେ ଅଛନ୍ତି କୃଷକ ସଂଗଠନ। ତଥାପି କୃଷି ଆଇନ ପ୍ରତ୍ୟାହାର ଦାବିରେ ଜାରି ରଖିଛନ୍ତି ଆନ୍ଦୋଳନ। ବ୍ୟାପକ ପୋଲିସ ଛାଉଣି ଭିତରେ ଗାଜିପୁର ସୀମାରେ ଚାଷୀଙ୍କ ହରତାଳ ଜାରି ରହିଛି। ତେବେ ସିଂଘୁ ସୀମାରେ ପରିସ୍ଥିତି ଉତ୍ତେଜନାମୂଳକ ହୋଇଥିଲା। Bureau report, Konark news.